ରାଜ୍ୟରେ ଦିନକୁ ଦିନ ବସ୍ ଦୁର୍ଘଟଣା ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଆଜି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର କେନ୍ଦୁଘାଟିଠାରେ ଲାଞ୍ଜିଗଡ଼ରୁ କଟକ ଯାଉଥିବା ଏକ ଘରୋଇ ବସ୍ର ଦୁର୍ଘଟଣା ହୋଇଛି। ଏହି ଘରୋଇ ବସ୍ର ନାମ ହେଉଛି ସାରଳା। ବସ୍ ଦୁର୍ଘଟଣା ଫଳରେ 4 ଜଣ ଆହତ ଓ 2 ଜଣ ଗୁରୁତର ହୋଇ ଏମ୍ ରାମପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଡ୍ରାଇଭରମାନଙ୍କର ବେପାରୁଆ ଗାଡ଼ି ଚାଳନା ସମାଲୋଚନାର କାରଣ ହୋଇଛି। ତେବେ ଏହି ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛି ଏବଂ ବସ୍ଟି ଦ୍ରୁତ ଗତିରେ ଯାଉଥିବାର ସୂଚନା ମିଳିଛି। Bureau report, ONA.